ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କଟାବାହାଳ ଗାଁରେ ଠେଙ୍ଗାରେ ପିଟି ବେପାରୀଙ୍କୁ ହତ୍ୟା। ମୃତ ବେପାରୀ ଜଣକ ପାଟପରଦା ପଞ୍ଚାୟତ ଅନ୍ତର୍ଗତ କଟାବାହାଳ ଗାଁର ରମେଶ ଚନ୍ଦ୍ର ଦେହୁରୀ ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ରମେଶ କଟକରେ ରହି ପରିବା ବେପାର କରନ୍ତି। ଦୋଳ ପୂର୍ଣ୍ଣିମା ପାଇଁ ଘରକୁ ଆସିଥିଲେ। ରମେଶ ଗାଁ ପାଖ ପୋଖରୀରୁ ଗାଧେଇ ଘରକୁ ଫେରୁଥିବା ବେଳେ ପାଟପରଦା ଗାଁର ବଗଲା ବାରିକ ସହଯୋଗୀ ସନ୍ତୋଷ ବାରିକଙ୍କ ସହିତ ମିଶି ନିଶାସକ୍ତ ଅବସ୍ଥାରେ ପିଟି ପିଟି ରମେଶଙ୍କୁ ହତ୍ୟା କରିଥିଲେ। ପାରିବାରିକ କଳହରୁ ହତ୍ୟାକାଣ୍ଡ କରାଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।